ଅପବାଦ ତତେ ହେଲା ରେ, ସୀତା ଅପବାଦ ତତେ ହେଲା ରେ। ଫୁଲରେ ଚାଲିଲୁ ପାଦେ କଣ୍ଟା ତ ଫୁଟିଲା, ଜଗାଳ ଧରିଲୁ ଡାଳ ଭାଙ୍ଗିଲା ଯେ ଗଲା। ଫୁଲରେ ଚାଲିଲୁ ପାଦେ କଣ୍ଟା ତ ଫୁଟିଲା, ଜଗାଳ ଧରିଲୁ ଡାଳ ଭାଙ୍ଗିଲା ଯେ ଗଲା। ତୋ ସେ କଳା କଳିପିଲା ରେ, ସୀତା ଅପବାଦ ତତେ ହେଲା ରେ, ସୀତା ଅପବାଦ ତତେ ହେଲା ରେ। ଆ
ଲାଗି।
ସତୀରେ ତପବାଦ ରଜକୀର କଟୁଆଖ୍ୟ।
କରୁଛି ତ ପୟର ଭାଇ ମୋ କଥା ମାନ, ତୁମ ପାଦେ ତଳେ ନିବେଦନ ଭାଇ ମୋ କଥା ମାନ। କଥାକୁ ଭାଇ ମାନି ନ ପାରଇ ସତ୍ୟ କରୁଛି ତ୍ରିବାର। କଥାକୁ ଭାଇ ମାନି ନ ପାରଇ ସତ୍ୟ କରୁଛି ତ୍ରିବାର। ଏବେ ସୀତାଙ୍କୁ ବନକୁ ନ ନେବୁ ଯିବି ଭୁଲି ଦେଶାନ୍ତରରେ, ରାଜ୍ୟ ଛାଡ଼ି ମୁଁ ଯିବି ଯାଇ ବନେ ଦିନ ମୁଁ କାଟିବି ରେ, ରାଜ୍ୟ ଛାଡ଼ି ମୁଁ। ଭରତ ଶତ୍ରୁଘ୍ନ ବେନି ଖବର ପଠାଇ, ମୋର କଥା ମାନ ଭାଇ କହୁଛି ବୁଝାଇ। କାଲି ପ୍ରଭାତରୁ ବନେ ସୀତା ନେଇଯିବ, ନିବିଡ଼ ଅରଣ୍ୟ ମତେ ଛାଡ଼ିକି ଆସିବ।
ଭରତ ଶତ୍ରୁଘ୍ନ ବେନି କାଳରେ ପଡ଼ିଲେ, ନିଷ୍ଠୁର କର୍ମ ପ୍ରଭୁ ନ କର ବୋଇଲେ। ଜଗତ ଜନନୀ ସେହି ଜଗତ କୁନ୍ଦିନୀ, ବନେ ନ ଛାଡ଼ିବା କେବେ ଜଗତ ନନ୍ଦିନୀ। ଅବୁଝା ନ ହୁଅ ଭାଇ, ସବୁ ଜାଣେ ଶୁଣି, ତୁମର ଆଦେଶ ଆମେ ନ ପାରେ ମାନି।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ତିନି ଭାଇ ନ ମାନିଲ ମୋହର ବଚନ, ଭୁଲି ଯିବି ଏ ରାଜ୍ୟ, ଭୁଲି ଯିବି ଏ ରାଜ ସିଂହାସନ। ତମେ ତିନି ଭାଇ ଯଦି ନ ଯିବ ବନେ, ଗୋଲକର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। ଆଖି ଆଗେ ଅତ୍ୟାଚାର ସହୁଛ କେବେ, ଜନନୀର ଅପବାଦ ସହୁଛ କେବେ? ଇଏ କି ତୁମର ବିଚାର ଈଶ୍ୱର, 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 ନିଜେ ଭାଙ୍ଗ ନିଜ ସଂସାର। ଈଶ୍ୱର, ନିଜେ ଭାଙ୍ଗ ନିଜ ସଂସାର।
ପ୍ରଭୁଙ୍କର କୋପ ଦେଖି ଦୁଃଖେ ସୌମିତ୍ରୀ। ବୋଇଲେ ମାତାଙ୍କୁ ନିଜେ ନେବି ରଘୁପତି, ନେବି ରଘୁପତି। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି। ପାଦ ଧୂଳି ଦିଅ ପ୍ରଭୁ, ଅନ୍ତପୁର ଯିବି, ଅନ୍ତପୁର ଯିବି।
ହୁଅ ନା ତୁ ଭାଇ ତତେ ମୋରାଣ। ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ ପ୍ରଭୁ? ସ୍ୱର୍ଗରେ ଥାଇ ଦେଖ ପିତା, କିପରି ଶ୍ରୀହୀନ ଦିଶୁଛି ତୁମର ଏ ଅଯୋଧ୍ୟା ରାଜ୍ୟ। ହଁ, ଯାଉଛି, ପ୍ରଭୁଙ୍କ କାର୍ଯ୍ୟ ନିଶ୍ଚୟ ପାଳନ କରିବି। ହଁ, ଯାଉଛି, ନିଶ୍ଚୟ ପ୍ରଭୁଙ୍କ କାର୍ଯ୍ୟ ପାଳନ କରିବି।
ମୁଁ ତୋର ଲିଖନି ସମୟ ହାତରେ କପଟ ଲେଖେ ଲୁହରେ। କେମିତି କାହାଣୀ ଦେଖିଲା ନୟନ ରହିଗଲା ସବୁ ଚିହ୍ନ। ଯାହାର ତୋ ଭାଗ୍ୟରେ କହି ସବୁ ଜାଣି, ଯାହାର ତୋ ଭାଗ୍ୟରେ କହି ସବୁ ଜାଣି, କେମିତି କାହାଣୀ ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ।